ପୁଣି ସେଲ୍ଫି ଉଠାଇବା ହେଲା କାଳ। ବ୍ରିଜ୍ରୁ ୭୦ ଫୁଟ୍ ତଳକୁ ଖସିଲେ ଯୁବତୀ। ସେଲ୍ଫି ନେଲା ବେଳେ ମୁଣ୍ଡ ବୁଲାଇ ପଡ଼ିଗଲେ। ପୁଣି ସେଲ୍ଫି ଉଠାଇବା ହେଇଛି କାଳ। ଭାରସାମ୍ୟ ହରାଇ ନଈରେ ପଡ଼ିଲେ ଯୁବତୀ। ଠିକ୍ ସମୟରେ ଦେବଦୂତ ସାଜି ଉଦ୍ଧାର କଲେ ଯୁବକ। କଳାହାଣ୍ଡି ଜିଲ୍ଲା ଅମାଠ ଶିବ ମନ୍ଦିରକୁ ୩ ଜଣ ଯୁବତୀ ସାଙ୍ଗ ହୋଇ ଯାଇଥିଲେ। ସେଠାରୁ ଫେରିବା ସମୟରେ ସଇଁତଳା ଥାନା ଅନ୍ତର୍ଗତ ବେଲଗାଁ ତେଲନଦୀ ବ୍ରିଜ୍ ନିକଟରେ କିଛି ସମୟ ପାଇଁ ଅଟକିଥିଲେ। ଏହି ସମୟରେ ଯୁବତୀ ଜଣକ ସେଲ୍ଫି ନେବା ପାଇଁ ନିଜ ଫୋନ୍ କାଢ଼ିଥିଲେ। ଆଉ ସେଲ୍ଫି ନେଲାବେଳେ ହଠାତ୍ ତାଙ୍କର ମୁଣ୍ଡ ବୁଲାଇ ଦେଇଥିଲା, ଆଉ ୭୦ ଫୁଟ୍ ତଳକୁ ନଈରେ ଖସି ପଡ଼ିଥିଲେ ଯୁବତୀ, ଯାହାକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଠିକ୍ ଏହି ସମୟରେ ନିକଟରେ ଗାଧୋଇବାକୁ ଯାଇଥିବା ଜଣେ ଯୁବକ ଘଟଣା ଦେଖି ତୁରନ୍ତ ସହାୟତା ପାଇଁ ଆଗେଇ ଆସିଥିଲେ। ନିଜ ଜୀବନକୁ ଖାତିର ନକରି ଯୁବତୀଙ୍କୁ ଉଦ୍ଧାର କରିବାକୁ ପାଣିରେ ପଶିଥିଲେ। ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଓ ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବତୀ ଜଣକ ସଇଁତଳା ଥାନା ଘୁନ୍ସର ଗାଁର ତୃପ୍ତିମୟୀ ବାବୁ ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ସହାୟତା କରିଥିବା ଯୁବକ ଜଣକ ବେଲପଡ଼ା ବ୍ଲକ ମାଳିଝର ଗାଁର ଚନ୍ଦ୍ରହାସ ଖର୍ସେଲ ବୋଲି ସୂଚନା ମିଳିଛି।
ମାନେ ମୁଇଁ ଏନ୍ତା ଫଟୋ ହଉଥିଲି ଆରୁ ପଛଆଡ଼େ ମୋର୍ ମୁଡ୍ ଟିକେ କିନ୍ଦ୍ରାଲା ବେଲେ ଲାଗଲା ତ ପଡ଼ିଗଲି, ଫିସଲି ଗଲା ଗୋଡ଼।
ବ୍ରିଜ ତଲ କେନ୍ତା ବଞ୍ଚାଲେ, ଉଦ୍ଧାର କରାଗଲା?
ମାନେ ସେ ବହୁତ ଦୂରକେ ଟିକେ ପଲେଇ ଯାଇଥିଲି ନ, ମାନେ ମିଡିଲ୍ ଅଫ୍ the ଡ୍ରେପ୍ ସେମାନେ ମତେ ବଚେଇ ଆସିଲେ ଯେନ୍ ମୋ ସାଙ୍ଗେ।
ଆମେ ସବୁଦିନ ଗାଧା ପାଧା କରସୁଁ କି ଜାଗାରେ ଗାଡ଼ି ଠିଆ କରିକରି। ତାପରେ ସବୁ ଲୋକ କହିଲେ ନିନି ଛୁଆଟେ ବୁଡ଼ି ଯାଉଛେ, ବୁଡ଼ି ଯାଉଛେ ବୋଲେ ଦୁଇ ଚାରିଟା ଯାଇଥିନୁ। ଗୋଟେ ଗଲା ପରେ ବି ଫିରି ଗଲେ ସିଆଡ଼େ ନେପାଳରେ। ତାପରେ ମୁଇଁ ଗଲା ପରେ ଏଟା ବୁଡ଼ି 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 ଯା ବାହାରୁ ଯାଇ ନିନି ଛୁଆ।
କେନ ଭାସୁଥିଲେ କାଣା?
ହେ ବେଲଗାଁ ନଦୀ।
ଉଦ୍ଧାର ପରେ ଯୁବତୀଙ୍କୁ ସଇଁତଳା ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଅନେକ ଥର ବିପଦ ସ୍ଥାନରେ ସେଲ୍ଫି ନ ଉଠାଇବା ପାଇଁ ପରାମର୍ଶ ଦିଆଯାଉଥିଲେ ମଧ୍ୟ ଯୁବକ ଯୁବତୀ ଏହାକୁ ହେୟ ଜ୍ଞାନ କରି ସେଲ୍ଫି ଉଠାଉଛନ୍ତି, ଯାହାଫଳରେ ଏମିତି ଅଘଟଣ ଘଟିବାରେ ଲାଗିଛି। ଟିଟଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।